ନମସ୍କାର, ମୋ ନାଁ ଜ୍ୟୋତିଷ ଚନ୍ଦ୍ର ଦାସ। ମୁଁ ରାଉସାପାଟଣା ମହାଦେବ ପୂଜା କମିଟିର ସମ୍ପାଦକ। ଯାହା ହଉ, ଆମେ ଆଜି ଦଶହରା ଆସିଯାଇଛି, ଆମ ପାଇଁ ବହୁତ ଖୁସିର ସମୟ। ବିଗତ 2 ବର୍ଷ ହେଲାଣି ଆମେ ନିରାଡ଼ମ୍ବର ସହ ଦୁର୍ଗା ପୂଜା କରୁଥିଲୁ, ମହାଦେବ ପୂଜା କରୁଥିଲୁ। କିନ୍ତୁ ଏଇଥରକ ଆମକୁ କୋଭିଡ଼ ପରେ 2 ବର୍ଷ ପରେ ଆମକୁ ସୁଯୋଗ ମିଳିଛି, ଆମେ କେମିତି ଆଡ଼ମ୍ବର ସହ, ଖୁସିର ସହ ସବୁ ଇଏ କରିବୁ। ମୋର ସମସ୍ତ ରାଉସାପାଟଣା ଗ୍ରାମବାସୀଙ୍କୁ, କଟକ ସହରବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଶାରଦୀୟ ଅଭିନନ୍ଦନ। ଏଇ ସମୟରେ ମୁଁ ମାଆଙ୍କ ଆଗରେ ପ୍ରାର୍ଥନା କରିବି କେମିତି ସମସ୍ତେ ସୁସ୍ଥ ରୁହନ୍ତୁ, ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ଆଉ ସମସ୍ତେ କେମିତି ଆନନ୍ଦର ସହ, ଉତ୍ସାହର ସହ ଏ ପର୍ବକୁ ପାଳନ କରନ୍ତୁ। ଆମର ସବୁଠୁ ବଡ଼ ପର୍ବ ହେଉଛି ଦଶହରା ପର୍ବ। ଆମେ ଏଇ ପର୍ବକୁ ଅନେଇ ବସିଥାଉ, କେମିତି ଏ ସମୟ ଆସିବ, ଆମେ ସମସ୍ତେ ନୂତନ ନୂଆ ଜିନିଷ ପିନ୍ଧିବା ଆଉ ସବୁ ସହପରିବାରଙ୍କ ସହିତ ମିଶିକି ବୁଲିବାକୁ ଯିବା, ଆନନ୍ଦ କରିବା, ଖୁସି କରିବା। ମୁଁ ନିଶ୍ଚୟ ପ୍ରାର୍ଥନା କରିବି ସମସ୍ତଙ୍କର କେମିତି ସୁସ୍ଥ ରୁହନ୍ତୁ, ସମସ୍ତଙ୍କର ଶୁଭକାମନା ମାଆଙ୍କ ପାଖରେ ପ୍ରାର୍ଥନା କରିବି। ଏତିକି କହିକି ମୁଁ ରଖୁଛି। ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ପୁନର୍ଥର। ଆଉ ଗୋଟେ କଥା କହି ରଖିବି, ଆମର ରାଉସାପାଟଣା ଦୁର୍ଗା 125ତମ ପୂର୍ତ୍ତି ହୋଇଯାଇଛି। ବହୁତ ପୁରୁଣା ଦୁର୍ଗା ପୂଜା ଆମର। ଆଉ ଆମେ ଏଇଟାକୁ ପୂର୍ତ୍ତିକି ଏଇ ଯେଉଁ 125ତମ ପୂର୍ତ୍ତି ପାଳନ ହେଇଛି, ଆମେ ତାକୁ ଗୋଟେ ଲୋଗୋ ଉନ୍ମୋଚନ କରିକିନା ଆମେ ଇଏ କରୁଛୁ। ଆମେ ସମସ୍ତଙ୍କୁ ଅଭିନନ୍ଦନ ଦେଉଛୁ, ପୁରା କଟକ ଗ୍ରାମବାସୀଙ୍କୁ, ଓ ଚେଷ୍ଟା କରିବୁ ଆମେ ମୋର ଦୁର୍ଗା କମିଟିକି ବି ମୋର ଅଭିନନ୍ଦନ ମହାଦେବ କମିଟି ତରଫରୁ। ଆମେ ଚେଷ୍ଟା କରିବୁ ସବୁ କେମିତି ମିଳିମିଶିକି ଖୁସିରେ ଆମେ ସବୁ ପର୍ବ ପାଳନ କରିବା। ଧନ୍ୟବାଦ। ଜ୍ୟୋତିଷ ଚନ୍ଦ୍ର ଦାସ, ସମ୍ପାଦକ, ରାଉସାପାଟଣା ମହାଦେବ ପୂଜା କମିଟି।